Hello everyone, welcome to Pyramid Classes. ମୁଁ ଚନ୍ଦନ ସାର୍ ତମ ପାଇଁ ନେଇକି ଆସିଛି 30ଟା MCQ, ଯେଉଁଟାକି କରେଣ୍ଟ ଆଫେୟାରର ୱିକଲି ଥିଲା 1st ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ, ଯେଉଁଟା ଆମ ସିରିଜରେ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇ ଆସିଛି। ତ ତା ପୂର୍ବରୁ କିଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି ଆପଣଙ୍କ ଏକ୍ଜାମ ରିଲେଟେଡ୍ ଏବଂ ପ୍ରିପାରେସନ୍ ରିଲେଟେଡ୍। ଯେମିତିକି OSSSCର ଅଲରେଡ଼ି ନୋଟିଫିକେସନ୍ ଆସିଗଲାଣି, ଆପଣ ଡେଟ୍ ବି ଜାଣିଗଲେଣି କେବେଠାରୁ ଏକ୍ଜାମ। ତ ଏବେଠାରୁ ଧୀରେ ଧୀରେ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ସେଟ୍ସ ଆପଣଙ୍କ ଏଫିସିଏନ୍ସି ବଢ଼ାଇବା ପାଇଁ। ତ ଅଲରେଡ଼ି ଆମର ବହୁତ ଗୁଡ଼େ ପିଲା ଏନରୋଲ୍ଡ ହେଇସାରିଲେଣି, ବହୁତ ପିଲା ଯାଇକରି ମାନେ ଟେଷ୍ଟ ଦେଉଛନ୍ତି, ଆପିୟର କରୁଛନ୍ତି, ତାପରେ ଡିସ୍କସନ୍ ବି ସେଇ ଚାଲିଛି ତା ଭିତରେ। ତେଣୁ ଆପଣମାନେ ବି ଜଏନ୍ କରିପାରିବେ ଆମର ଟେଷ୍ଟ ସିରିଜକୁ। ଟେଷ୍ଟ ସିରିଜକୁ ଜଏନ୍ କରିସାରି, ଯେଉଁଥିରେ କି ଅଲରେଡ଼ି 4500 ପିଲା ଅଲରେଡ଼ି ଏନରୋଲ୍ଡ ହେଇସାରିଛନ୍ତି। 60% ଅଫ୍ ଅଛି ଆପଣଙ୍କର। ଜଏନ୍ କରିବେ, ଜଏନ୍ କରିକି ସେଥିରେ ଆପଣଙ୍କ ଏଫିସିଏନ୍ସି ବଢ଼ାନ୍ତୁ। ଏଇ ଯେଉଁ ଦୁଇଟା ନମ୍ବର ତଳେ ଅଛି, ଏଇ ଦୁଇଟା ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଏନରୋଲ୍ କରିପାରିବେ ଆପଣଙ୍କୁ। ତାପରେ ସେକେଣ୍ଡ ହେଉଛି କି ଆପଣଙ୍କର ଯେଉଁମାନେ SI ପାଇଁ ପ୍ରିପେୟାର କରୁଛନ୍ତି, ଖାସ କରିକି SI ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ ଦିଏ। ସେମାନେ ଜଏନ୍ କରିପାରିବେ କ୍ଲାସେସ୍, ଯେଉଁଥିରେ କି ଅଲରେଡ଼ି 700+ ଷ୍ଟୁଡେଣ୍ଟ ଜଏନ୍ କରିସାରିଲେଣି। 30% ଡିସକାଉଣ୍ଟରେ ସେମାନେ ଜଏନ୍ କରିପାରିବେ 2018-19 କିମ୍ବା 2021 ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି। 200+ କ୍ଲାସେସ୍ ରହୁଛି, ତାପରେ ଫୁଲ୍ ଟେଷ୍ଟ ବି ରହୁଛି, 15 ଫୁଲ୍ ଟେଷ୍ଟ ସେମାନଙ୍କର ବି ରହୁଛି, 4000 ଏବଭ କୋଶ୍ଚିନ୍ ପ୍ରାକ୍ଟିସ୍ ବି ରହୁଛି। ତ ଏଇ ନମ୍ବରରେ ଆପଣ କଲ୍ କରିକି ସେ ରିଗାର୍ଡିଂ ବି ଇନକ୍ୱାରି କରିପାରିବେ। ତ ଜଲ୍ଦି ଜଏନ୍ କରନ୍ତୁ, କାହିଁକିନା ଧୀରେ ଧୀରେ ସମୟ ତ ଆଉ କାହାକୁ ଅପେକ୍ଷା କରିକି ରହୁନି, ତ ସମୟ ବି ପଳାଉଛି। ତ ଆପଣମାନେ ଜଏନ୍ ଯେତେ ଶୀଘ୍ର କରିବେ, ସେତେ ଭଲସେ ଆପଣ ପ୍ରିପେୟାର ହେଇପାରିବେ, ଏକ୍ଜାମରେ ସେତେ ଭଲ କରିପାରିବେ। ତେବେ ଆମେ ଡାଇରେକ୍ଟଲି କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। Which among the following is the world's most expensive city? Total ୱାର୍ଲଡର ସବୁଠାରୁ ଏକ୍ସପେନ୍ସିଭ ସିଟି କୋଉଟା ବର୍ତ୍ତମାନ ଆସିଛି? ତ ମନେ ରଖନ୍ତୁ, ତେଲ ଅବିବ। ଆନ୍ସର ହେଉଛି ତେଲ ଅବିବ। ଏଇଟା ଇସ୍ରାଏଲର ସିଟିଟା ଯେ ୟେରୁସାଲେମ ବର୍ତ୍ତମାନ ତ ଜାଣିଥିବେ, ଯୋଉଟା କି ହେଉଛି ଇସ୍ରାଏଲର ରାଜଧାନୀ। ତା ପୂର୍ବରୁ ଏଇଟା ହେଉଛି ତାଙ୍କର ଥିଲା ମେନ୍ ସିଟି, ଯୋଉଥିରେ କି ସବୁ କାମ ହଉଥିଲା। ତ ତେଲ ଅବିବଟା ତୁମର ଇସ୍ରାଏଲର, ଆଉ ଇସ୍ରାଏଲର କରେନ୍ସି ହେଉଛି ସେକେଲ। ମନେ ରଖିଥିବେ, ସେକେଲ ହେଉଛି ତାର currency, shekel. It is a very friendly country for India. India ପାଇଁ ଗୋଟେ ବହୁତ ଫ୍ରେଣ୍ଡଲି କଣ୍ଟ୍ରି, କାହିଁକିନା ଇଣ୍ଡିଆର ଭଲ ସମ୍ପର୍କ ଅଛି ଇସ୍ରାଏଲ ପାଖରେ, ବହୁତ ଗୁଡ଼େ ଡିଫେନ୍ସ ଟାଇଜ୍ ବି ଅଛି। ତ ଯିବା ତାପରେ କ୍ୱେଶ୍ଚିନ୍ ନମ୍ବର 2 କୁ। Which is the world's cheapest city as per the cost of living index 2021? Cheapest କୋଉଟା? ତ ଦେଖନ୍ତୁ, ସବୁଠାରୁ କୋଉଟା ଚିପେଷ୍ଟ ନା ଦାମାସ୍କସ୍। ଆନ୍ସର ହେଉଛି ଏ Damascus, capital of Syria. Syria ତ ଅଲରେଡି ଜାଣିଥିବ, ସବୁ ଖଣ୍ଡର ହେଇଗଲାଣି ସିରିଆ ଗୃହଯୁଦ୍ଧ ପରେ ପରେ। ସେଠି ଉନ୍ନତିର କୌଣସି, ସେଠି ଲୋକମାନେ ଖାଇବା ପିଇବାକୁ ବି ପାଉନାହାନ୍ତି, ବହୁତ ଗୋଟେ କ୍ରାଇସିସ୍ ଚାଲିଛି। ତ ସିରିଆ ଇସଲାମିକ ୱାର୍ଲଡର ଗୋଟେ ଭଲ ନୋନ୍ କଣ୍ଟ୍ରିଟା, ଆଗରୁ ବହୁତ ଭଲ ଅବିସ୍ତାର ଥିଲା। ତାପରେ ଗୃହଯୁଦ୍ଧ ଲାଗିକି, ସିଭିଲ ୱାର, ଆତଙ୍କବାଦୀ ଆକ୍ଟିଭିଟିଜ, ଏଇସବୁ ଫଳରେ ଦେଶରେ ନାନାଦି ସମସ୍ୟା ଗୁଡ଼ିକ ଦେଖାଦେଇଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 3 କୁ। When is the last solar eclipse of the year 2021? Last solar eclipse କେବେ? 4th December. 4th December ଏ ବର୍ଷର ଲାଷ୍ଟ ସୂର୍ଯ୍ୟପରାଗ ଯୋଉଟା ଆମେ କହୁଛନ୍ତି, ସେଟା 4th December. ସୂର୍ଯ୍ୟପରାଗ ତ ଆପଣ ଜାଣିଥିବେ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ। When is BSF's 57th Raising Day observed? ତାଙ୍କର 57ତମ ଯୋଉ ତାଙ୍କର ଯୋଉ ଷ୍ଟାର୍ଟ ହେଇଥିଲା, ସେ ଯୋଉ ରାଇଜିଂ ଡେଟା ଷ୍ଟାର୍ଟ ହେଇଛି, ତ ସେଟା 57th rising day କେବେ ହେଲା ସେଟା? ତ ଏଟା ଡିସେମ୍ବର 1ରୁ। ମନେ ରଖିଥାଅ, 1965 ବେଳକୁ ଏଟା ତିଆରି ହେଲା। 1965 ବେଳକୁ BSF ତିଆରି ହେଇଯାଇଥିଲା, just after the Indo China war. ଆମେ ଗୋଟେ ବର୍ଡର ସିକ୍ୟୁରିଟି ଫୋର୍ସର ମାନେ ଖୋଜିଲେ କି ଆମର ଦରକାର ଯେଉଁମାନେ ବର୍ଡରକୁ ଗାଇଡ୍ କରିବେ, ତ ସେଇଥିପାଇଁ ତାପରେ ପରେ ଏଟା ଜଷ୍ଟ ତିଆରି ହେଇଥିଲା 1965 ବେଳକୁ। ତ ମନେ ରଖିଥିବ BSF day. ତ ତାପରେ ଡିସେମ୍ବର 1 ହେଉଛି ତୁମର BSF day. ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5 କୁ। How many Rajya Sabha MPs have been suspended for the winter session of the parliament due to their unruly behavior on the last day of the monsoon session? Monsoon ସତ୍ରର ବା ଆମେ ବର୍ଷାକାଳୀନ ଯୋଉ ସତ୍ର କହୁଛନ୍ତି, ସେଥିରେ ପାର୍ଲାମେଣ୍ଟରେ ଏମାନେ ସବୁ ଉତ୍ପାତ କରିଥିଲେ, ଯାଇକିରି ଫପଡ଼ା କଚଡ଼ା କରିଥିଲେ, ତ ଏମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା ଏମାନଙ୍କ ବିହେଭିୟର ପାଇଁ। କିଏ କରିପାରିବ ସସ୍ପେଣ୍ଡ? ସ୍ପିକର ଅବଭିୟସଲି। ତ ସ୍ପିକର କରିଥିଲେ, କିନ୍ତୁ ଯେହେତୁ ରାଜ୍ୟସଭାରେ ଅଛି, ରାଜ୍ୟସଭାରେ କିଏ କରିବେ? ଚେୟାରମ୍ୟାନ କରିବେ। ତ କେତେ ଜଣ ଏମପିକୁ କରାଯାଇଥିଲା? 12 ଜଣ ରାଜ୍ୟସଭା ଏମପିଙ୍କୁ କରାଯାଇଥିଲା। ତ ମନେ ରଖିବେ ଏଇଟା।
12 ଜଣଙ୍କୁ କରାଯାଇଥିଲା। ସେମାନେ ଏବେ ବି ଧାରଣାରେ ବସିଛନ୍ତି ୱିଣ୍ଟର ସେକ୍ସନ ବେଳକୁ, କାହିଁକିନା ସେମାନେ ଅଲରେଡି ସସ୍ପେଣ୍ଡ, ମାନେ ସସ୍ପେଣ୍ଡ କରାଯାଇଛି ସେମାନେ। ତ ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ, ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ ଫର୍ଦର ନୋଟିଫିକେସନ ପାଇଁ। ଆଟ୍ the same time ଆମ ଆପ୍ଟିକୁ ବି ଡାଉନଲୋଡ୍ କରିବେ, ଯେଉଁଥିରେ କି ଆପଣ ୟାର ସବୁ ପ୍ରକାର PDF material ଗୁଡ଼ାକ ପାଇପାରିବେ। ତାପରେ ଯିବା ଆମେ ଆଉ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍କୁ ନେଇ, କ୍ୱେଶ୍ଚିନ୍ ନମ୍ବର 6କୁ। Who has become the India's third highest wicket taker in Test? Third highest wicket taker କିଏ? ଏ ଆର୍ ଅଶ୍ୱିନୀ, ଏ ତାମିଲନାଡୁର ପ୍ଲେୟାର। ଦେଖନ୍ତୁ, ୟାଙ୍କ ପୂର୍ବରୁ ଦି ଜଣ କିଏ? ଅନିଲ କୁମ୍ବଲେ, ଯିଏକି 600 ୱିକେଟ୍ ନେଇଛନ୍ତି। ତାପରେ 434 ୱିକେଟ୍ ନେଇଛନ୍ତି କପିଲ ଦେବ, ଆମ 1983ର ହିରୋ, ଯିଏକି ଆମ ୱାର୍ଲଡ କପ୍, ପ୍ରଥମ ୱାର୍ଲଡ କପ୍ ୱିନିଂ କ୍ୟାପ୍ଟେନ୍ ଥିଲେ କପିଲ ଦେବ, ସେ 434। ତାପରେ ଆସୁଛନ୍ତି ଆର୍ ଅଶ୍ୱିନୀ, ଯିଏକି 417ଟା ୱିକେଟ୍ ନେଇଛନ୍ତି। ଜଷ୍ଟ ହରଭଜନ ସିଂଙ୍କୁ ସେ ପାସ୍ କଲେ। 417ଟା ୱିକେଟଟା ଇଏ ନେଇଛନ୍ତି। କପିଲ ଦେବ 434ଟା ନେଇଛନ୍ତି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7କୁ। When is Cyclone Jawad likely to hit Andhra Pradesh and Odisha? କେବେ ହିଟ୍ କରିବ ବୋଲି ପ୍ରେଡିକ୍ଟ କରାଯାଇଥିଲା? ତ 4 ଡିସେମ୍ବରକୁ। ତେବେ ଜୱାଦ ଯୋଉ ନେମ୍ଟା କିଏ ଦେଇଛି, କୋଉ କଣ୍ଟ୍ରି ଦେଇଛି? ପ୍ରତିଥର ଯୋଉ ସାଇକ୍ଲୋନ ଆସେ, ଫନି ଫନି, ହୁଦୁଦୁ ଯେମିତି ଆସିଥିଲା, ତାର ସବୁ ନାମ ଦିଆହେଇଛି। ପ୍ରତ୍ୟେକ କଣ୍ଟ୍ରି ଗୋଟେ ଗୋଟେ ନାମ ଦେଇଛନ୍ତି। ତ ଜୱାଦ କିଏ ଦେଇଛି? ଆରବ, ସାଉଦି ଆରବ ଦେଇଛି। ତ ଆରବ ତା ନାଁ ଦେଇଛି ଜୱାଦ। ତ ମନେ ରଖିବେ ଏଇଟା, this is important for you. Just ଏବେ ହେଇକିରି ଗଲା। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। Home Minister laid the foundation stone of Maya Shakumbhari Vishwavidyalaya in which city? କୋଉ ସିଟିରେ? Saharanpur. Answer A, Saharanpur, a city of ୟୁପିର ସାହାରନପୁର। ସାହାରନପୁର କଣ ପାଇଁ ଆମେ ଜାଣିବା? ତ ସାହାରନପୁରରେ ଦେଓବନ୍ଦ ମୁଭମେଣ୍ଟ ପ୍ରଥମେ ଷ୍ଟାର୍ଟ ହେଇଥିଲା ୟୁପିର, ଯୋଉଥିରେ କି ଦେଓବନ୍ଦ ମୁସଲିମ ମାନଙ୍କର ଯୋଉ ତାଙ୍କର ଗୋଟେ ସଂସ୍ଥା ଅଛି ଦେଓବନ୍ଦ, ଦେଓବନ୍ଦୀ ମାନେ ଯୋଉମାନେ ନିଜକୁ କୁହନ୍ତି, ତାଙ୍କର ବହୁତ ଗୁଡେ ସେମିତି ଅଛି, ବରେଲଭି, ହରିୟାଣଭି, ସେମିତି ତାଙ୍କର ଅଛି। ତୁମର ଦେଓବନ୍ଦୀ ଯୋଉମାନେ ମୁସଲିମ ଯୋଉ ସେକ୍ସନ ଯୋଉମାନେ ଫଲୋ କରନ୍ତି, ତ ସେଇଠି ଦେଓବନ୍ଦ ମୁଭମେଣ୍ଟ ଚାଲିଥିଲା। ତ ମନେ ରଖିବେ ସାହାରନପୁର। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 9କୁ। Who has been awarded Woman of the Year by World Athletics? Woman of the Year କିଏ? ଅଞ୍ଜୁ ବବି ଜର୍ଜ। ଏ ଦେଖନ୍ତୁ, ଏ ଜଣେ ଇଣ୍ଡିଆନ ଆଥଲେଟ୍, ୟାଙ୍କୁ ଦିଆହେଇଛି Woman of the Year by the World Athletics କଣ ଦିଆହେଇଛି। କଣ କରିଥିଲେ ଏ? ଭାରତ ତରଫରୁ ଆଥଲେଟିକ୍ସ ମାନେ ଯେମିତି ଜମ୍ପିଂ, ଲଙ୍ଗ ଜମ୍ପରେ ସବୁ ପାର୍ଟିସିପେଟ୍ କରୁଥିଲେ। ତ ଇଏ ଯୋଉ ହେଇଥିଲା ପ୍ୟାରିସରେ ଯୋଉ ଇଭେଣ୍ଟଟା 2003ରେ ଲଙ୍ଗ ଜମ୍ପରେ, ସେଠି ବ୍ରୋଞ୍ଜ ମେଡାଲ ଜିତିଥିଲେ, ସେଥିପାଇଁ ୟାଙ୍କୁ ଦିଆହେଇଛି। ତ ମନେ ରଖିଥିବ, ଅଞ୍ଜୁ ବବି ଜର୍ଜ ତାଙ୍କ ନେମ୍, ଇଣ୍ଡିଆର ଆଥଲେଟ୍ ଜଣେ। ତ ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। Which nation's nominal GDP is likely to contract by 20% within a year according to UNDP? United Nations Development Program ଅନୁସାରେ, UNDP ର ଫୁଲ ଫର୍ମ, ତୁମର 20% ତାଙ୍କ GDP contract ମାନେ କମିଯିବ କୋଉ ଦେଶର ୱିଦିନ୍ ଗୋଟେ ବର୍ଷ ଭିତରେ। ତ ମନେ ରଖିବ, ରିସେଣ୍ଟଲି ଆଫଗାନିସ୍ତାନରେ ଟେକ୍ ଓଭର କରିଛି ତାଲିବାନ, but Taliban is not supported by other countries. United Nation ତାକୁ ସପୋର୍ଟ ତ କରିନି କଦାପି। ତ ଫଣ୍ଡ ତାଙ୍କ ପାଇଁ ରେଜ୍ ହେଇପାରୁନି, ପ୍ରୋବ୍ଲେମ ହେଲା, ପଇସା ପତ୍ର ସେମାନେ ପାଉନାହାନ୍ତି। ତ ତାଙ୍କ ଦେଶର ବର୍ତ୍ତମାନ ଗୋଟେ ଇମ୍ପୋର୍ଟ ଏକ୍ସପୋର୍ଟ ବା ଆମେ ଫିସ୍କାଲ ପଲିସି କହିଲେ ତ କିଛି ନାହିଁ ତାଙ୍କ ଦେଶରେ, ଆତଙ୍କବାଦୀ ମାନେ ବସୁଛନ୍ତି। ତ ଆଫଗାନିସ୍ତାନ ହଉଛି ତାର ଆନ୍ସର। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। Women's Tennis Association has suspended all the tournaments in which nation? କୋଉ ନେସନରେ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି? ତ ମନେ ରଖିଥିବା ଚାଇନା। ଚାଇନାର ଓମେନ୍ସ ଟେନିସ୍ ଆସୋସିଏସନ ସେ ସବୁ ଟୁର୍ଣ୍ଣାମେଣ୍ଟ ଗୁଡାକ ସବୁ, ଯୋଉ ଓମେନ୍ସ ଟେନିସ୍ ଆସୋସିଏସନ ସେ ଚାଇନାରେ ହେବାକୁ ଥିବା ସବୁ ଟୁର୍ଣ୍ଣାମେଣ୍ଟ ଗୁଡାକୁ ସସ୍ପେଣ୍ଡ କରିଦେଲା। ଉଇଗୁର ମୁସଲିମ ମାନଙ୍କୁ ନେଇକି, କାହିଁକିନା ରିସେଣ୍ଟଲି ଯୋଉ ଚାଇନାରେ ଆମର ହବାକୁ ଯାଉଛି ୱିଣ୍ଟର ଗେମ୍ସ 2022ରେ, ସେଥିରେ ବହୁତ ଗୁଡେ କଣ୍ଟ୍ରି ପାର୍ଟିସିପେଟ୍ କରୁନାହାନ୍ତି due to the Uyghur Muslim problem. Uyghur Muslim ମାନେ କଣ? ସିନଜିଆନ, ଚାଇନାର ସିନଜିଆନ ପ୍ରୋଭିନ୍ସରେ ସେମାନେ ରହୁଛନ୍ତି ମୁସଲିମ ସେକ୍ଟ, ଯୋଉଟା କି ପାକିସ୍ତାନ ଆଉ ଆଫଗାନିସ୍ତାନ ପାଖାପାଖି ଲାଗିଛି ସିନଜିଆଙ୍ଗ ପ୍ରୋଭିନ୍ସ। ତ ସେ ମୁସଲିମ ମାନଙ୍କୁ ଚାଇନା ମାନେ ଚାଇନାରେ କଣ କରାଯାଉଛି ନା ଗୋଟେ କ୍ୟାମ୍ପରେ ପୁରେଇକିରି ସେମାନଙ୍କୁ ତାଙ୍କୁ ଡିଟେନ୍ କରିକି ରଖାଯାଉଛି। ତାଙ୍କୁ ଯେତିକି ସବୁ ମୁସଲିମ ରୀତିନୀତିରୁ ତାଙ୍କୁ ବଞ୍ଚିତ କରାଯାଉଛି। ସେମାନେ ନମାଜ ବି ପଢି ପାରୁନାହାନ୍ତି, ଜାଡ଼ି ବି ପଢୁନାହାନ୍ତି। ତ ଗୋଟେ ଅତ୍ୟାଚାର ଚାଲିଛି, ଯେମିତିକି ଆମେ କହିପାରିବା ହିଟଲର, ଜିଉସ୍ ହଲୋକଷ୍ଟ ହିଟଲରଙ୍କ ସମୟରେ ହେଇଥିଲା।
ହିଟଲର ଯେତେବେଳେ ଜର୍ମାନର ତାନାଶାହ ଶାସକ ଥିଲେ, ସେତେବେଳେ ଜିଉସ୍ ମାନଙ୍କୁ ଗଣି ଗଣି ମାରୁଥିଲେ, ତାଙ୍କୁ ମାନେ ହଇରାଣ କରୁଥିଲେ। ସେଇ ଟାଇପର ଗୋଟେ ଚାଲିଛି ଚାଇନାର ସେ କ୍ୟାମ୍ପ, ଡିଟେନସନ କ୍ୟାମ୍ପ, ସେଠି ମୁସଲିମ ମାନଙ୍କୁ ହଇରାଣ କରାହଉଛି। ତ ସେଇ ଦୃଷ୍ଟିରୁ ସବୁ ଟେନିସ୍ ଆସୋସିଏସନର ଖେଳ ଗୁଡ଼ା ସସ୍ପେଣ୍ଡ ହେଇଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। Which Indian state has reported India's first two cases of Omicron COVID variant? କୋଉ ଷ୍ଟେଟ୍? କର୍ଣ୍ଣାଟକା। ବାସବରାଜ ବୋମାଇ ହେଉଛନ୍ତି ତାର ଚିଫ ମିନିଷ୍ଟର। ଆଉ ରିସେଣ୍ଟଲି ଆମର ଯୋଉ ଥିଲେ ସୋସିଆଲ ଏମ୍ପାୱାରମେଣ୍ଟ ମିନିଷ୍ଟର ଯିଏ ଥିଲେ, ସିଏ ବର୍ତ୍ତମାନ ହେଇଛନ୍ତି ଗଭର୍ଣ୍ଣର ଏହାର। ତ ମନେ ରଖିବେ, ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟର ଯିଏ ଥିଲେ, ସିଏ ହେଉଛନ୍ତି ବର୍ତ୍ତମାନ ଗଭର୍ଣ୍ଣର ହେଇଛନ୍ତି କର୍ଣ୍ଣାଟକ। ତ କର୍ଣ୍ଣାଟକର ପ୍ରଥମ ଓମିକ୍ରନ୍ କୋଭିଡ ଭାରିଆଣ୍ଟ ଦୁଇଟା ଡିଟେକ୍ଟ ହେଇଥିଲା ଇଣ୍ଡିଆରେ। ତାପରେ ଆମେ ଯିବା question number 13। Which year did the tragic Bhopal gas disaster occur? 1984। Bhopal gas tragedy, ଯୋଉଥିରେ କି ବହୁତ ଲୋକ ମରିଯାଇଥିଲେ, ମନେ ରଖିଥିବା ଏଟା 1984ରେ ହେଇଥିଲା। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। During a solar eclipse, what comes in front of the sun and blocks its light? ଏଟା ଗୋଟେ ଇଜି କ୍ୱେଶ୍ଚିନ୍, ତମକୁ ଅଲରେଡି ତାର ଭ୍ୟୁ ଦେଖେଇ ସାରିଛି ଥରେ, ତଥାପି ଷ୍ଟିଲ୍ କହିଦଉଛି। ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଯେତେବେଳେ ଆସେ, ସେ ସମୟରେ ମାନେ ପଡ଼ିପାରେନି ଲାଇଟଟା, ତ ହେଇଯାଏ ଆମର କ'ଣ? ସୋଲାର ଏକ୍ଲିପ୍ସ। ତ ମନେ ରଖିବ, ଚନ୍ଦ୍ରଟା ମଝିରେ ରହିବ, ସୂର୍ଯ୍ୟ ଏବଂ ପୃଥିବୀ ଦୁଇ ପାର୍ଶ୍ୱରେ ରହିବେ। ତ ମୁନ୍ ହଉଛି ଆନ୍ସର ବି। ତାପରେ ହଉଛି ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। Alipur Zoological Garden, which was making news, is located in which Indian state? Alipur West Bengal ଅଛି, ମନେ ରଖିବେ, answer C, West Bengal, Alipur Zoological Garden. Treaty of Alipore sign ହେଇଥିଲା ସିରାଜୁଦ୍ଦୌଲା ଆଉ ତୁମର ରବର୍ଟ କ୍ଲାଇଭଙ୍କ ଭିତରେ, ମନେ ରଖିବେ, ଯୋଉଥିରେ ଯେତେବେଳେ ସିରାଜୁଦ୍ଦୌଲା just after Black Hole tragedy ଫେରିକି ଯାଉଥିଲେ, ତ ଯେତେବେଳେ ଇଂରେଜ ମାନେ ପୁଣି ଆକ୍ରମଣ କରିଦେଇଥିଲେ ଚିତୋର ପାହାରେ, ଚିତୋର ପାହାରେ ତାଙ୍କୁ ହାରିବାକୁ ପଡିଥିଲା। ତାପରେ ଟ୍ରିଟି ଅଫ ଅଲିପୁର ତାଙ୍କୁ ସାଇନ୍ କରିବାକୁ ପଡିଥିଲା ଇଂରେଜ ମାନଙ୍କ ସହିତ, ଗୋଟେ କନସିଲେସନ ପଲିସି, ଯୋଉଥିରେ କି ସେମାନଙ୍କୁ ପୋର୍ଟ ସେମାନେ ତିଆରି କରିବାର ଅଧିକାର ଦେଇ ଦେଇଥିଲେ। କୋଉ ପୋର୍ଟ? ଫୋର୍ଟ ୱିଲିୟମ। ତ ମନେ ରଖିବ, ଅଲିପୁର ଜୁଲୋଜିକାଲ ଗାର୍ଡେନ ହଉଛି କୋଲକାତାରେ ରହୁଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। Which city plays host to the International Ambedkar Conclave in 2021? କୋଉ city? New Delhi. Answer B. Ambedkar Conclave ସେଠି ହେବାକୁ ଯାଉଛି, ମନେ ରଖିଥାନ୍ତୁ, ନ୍ୟୁ ଦିଲ୍ଲୀ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17କୁ। ଭିଡ଼ିଓଟିକୁ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିଦେଉଥିବେ। ତାପରେ question, which Indian born economist is to be appointed as the first deputy managing director of IMF? International Monetary Fund ର ସେ ହେବା ଯାଉଛନ୍ତି ଇଣ୍ଡିଆନ ଇକୋନୋମିଷ୍ଟ ଜଣେ, ତ କିଏ? ତାଙ୍କ ନାଁ ହେଉଛି ଗୀତା ଗୋପୀନାଥନ। ତାଙ୍କ ଛବି ଦେଖିପାରିବେ, ଗୀତା ଗୋପୀନାଥନ। It's a very important question for you. ତାପରେ ଯିବା ଆମେ question number 18। What is the name of India's first biometric based digital processing system in airports? ତ digital processing system biometric base ଯୋଉଟା ଇଣ୍ଡିଆର ଏୟାରପୋର୍ଟରେ ୟୁଜ ହେଉଛି, ସେଟା କ'ଣ? ଡିଜି ଯାତ୍ରା। ଏ ଦେଖିବେ, ଡିଜି ଯାତ୍ରା। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 19କୁ। Shreshtha scheme is a set to be launched by which ministry? The Ministry of Social Justice and Empowerment ଦ୍ୱାରା ଲଞ୍ଚ ହେଉଛି ଶ୍ରେଷ୍ଠ। ଏଟା କ'ଣ? ମାନେ ସୋସିଓ ଇକୋନୋମିକ ଅପଲିଫ୍ଟମେଣ୍ଟ ଯୋଉ ହେଉଛି ଆମର ସିଡ୍ୟୁଲ କାଷ୍ଟ ମାନଙ୍କର, ସେମାନଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଭଲ ଭଲ ପ୍ରାଇଭେଟ କଲେଜ ତାଙ୍କ ପାଇଁ ଯୋଉ ସିଟ୍, ଏଇସବୁ ଜିନିଷ କାମ ପାଇଁ ତାକୁ ସହାୟକ ହବ। ତ ଏଇ ସ୍କିମ୍ଟା ସେଇଥିପାଇଁ ଲଞ୍ଚ ହେଇଛି, ତାଙ୍କ ପାଇଁ ସିଟ୍ ସେଠି ରଖିବା ପାଇଁ। ତ ମନେ ରଖନ୍ତୁ, ଶ୍ରେଷ୍ଠ ସ୍କିମ୍ ସିଡ୍ୟୁଲ କାଷ୍ଟ ମାନଙ୍କ ପାଇଁ, ତାଙ୍କ ପାଇଁ ସିଟ୍ ରିଜର୍ଭେସନ ଯୋଉଟାକି ହେଉଛି ତୁମର ଭଲ ଭଲ ପ୍ରାଇଭେଟ ଏଜୁକେସନ ପାଇଁ, ଏଜୁକେସନ ଇନଷ୍ଟିଚ୍ୟୁସନ ଗୁଡ଼ାକ ପାଇଁ ରଖାଯିବ, ସ୍କୁଲ ଏଜୁକେସନ ହଉ କି ସେ ସ୍କୁଲ ଅର କଲେଜ। ତ ମନେ ରଖିବେ। ତାପରେ ଯିବା ଆମେ question number 20। Nizamuddin Basti is a conservation project based on which Indian state or UT? ତ ଏଟା ଗୋଟେ କନଜରଭେସନ ପ୍ରୋଜେକ୍ଟ ନିଜାମୁଦ୍ଦିନ ବସ୍ତି। ତ ଏଟା କୋଉଠି, କୋଉ ଷ୍ଟେଟ୍ ବା ୟୁଟିରେ? ତ ଏଟା ହଉଛି ନ୍ୟୁ ଦିଲ୍ଲୀ, ମନେ ରଖିବେ, ନ୍ୟୁ ଦିଲ୍ଲୀରେ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 21କୁ। India signed 28 MOUs and agreement with which nation on December 6, 2021? ତ ରିସେଣ୍ଟଲି ରୁଷିଆର ରାଷ୍ଟ୍ରପତି ଭାରତ ଭିଜିଟ୍ କରିଥିବା ଆମେ ପଢିଛନ୍ତି। ତ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ତ ଇଣ୍ଡିଆ ଆଉ ରଷିଆ ଭିତରେ 2+2 ଡାୟଲଗ ହେଲା, କାହିଁକିନା ଡାଇରେକ୍ଟଲି ରାଷ୍ଟ୍ର ଆମ ଦେଶର ମୁଖ୍ୟମାନଙ୍କ ଭିତରେ ଡାୟଲଗ ହେଇଥିଲା। ତ 2+2 ଡାୟଲଗ ସେଟା କୁହାଯାଏ। ମୋଦି ଆଉ ପୁଟିନ ଭିତରେ ହେଇଥିଲା, ପୁଟିନଙ୍କ ଭିତରେ ହେଇଥିଲା। ତ 28ଟା MoUs, memorandum of understanding sign ହେଇଥିଲା ସେଥିରେ, ଡିଫେନ୍ସ ଏବଂ ଉର୍ଜା ସେକ୍ଟରରେ ନେଇକିରି, ଏମିତି ସବୁ କେତୋଟି ସେକ୍ଟରରେ ନେଇକି 28ଟା ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଇଛି। ତ ରୁଷିଆ ସହିତ, ଆନ୍ସର ହେଲା ଏ। ତାପରେ ଯିବା ଆମେ question number 22. Which nation has announced boycott of 2021 Winter Olympics in Beijing? କୋଉ ଦେଶ? US, United State of America, ଘୋର ଦୁଶ୍ମନ ଚାଇନାର, ସେ ଚାହୁଁନି, but India somehow supported Beijing Olympics. India କହିଲା କି ସେ ବେଜିଂ ଅଲିମ୍ପିକରେ ପାର୍ଟିସିପେଟ୍ କରିବ। ସିମିଲାରଲି ରୁଷ ବି ସପୋର୍ଟ କରୁଛି, କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ ସପୋର୍ଟ କରୁନି। କ'ଣ ପାଇଁ? ଉଇଗୁର ମୁସଲିମ ପାଇଁ। ଉଇଗୁର ମୁସଲିମ ପାଇଁ, ଯେଉଁମାନେ ଚାଇନାର ସିନଜେନ୍, ଜଷ୍ଟ କହୁଥିଲି, ସିନଜେନ୍ ପ୍ରୋଭିନ୍ସରେ ରହୁଛନ୍ତି, ତାଙ୍କ ଉପରେ ଯୋଉ ଅତ୍ୟାଚାର କରୁଛି ଚାଇନା, ସେଥିପାଇଁ ସେମାନେ ବୟକଟ୍ କରୁଛନ୍ତି। ତାଙ୍କର ଇସ୍ୟୁଟାକୁ ସେ ରେଜ୍ କରୁଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ତାପରେ ଆମେ ଯିବା question number 23rd. Which nation is the host of the ongoing 2-day SCO cyber security seminar? The answer ହେଲା A, B, India. India is the host. SCO Shanghai Corporation Organization ଯୋଉଟା ରହୁଛି, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ, ତ ଚାଇନା ଦ୍ୱାରା ଏଟା ଯୋଉଟା ତିଆରି ତାର, ତ ତାର ସାଇବର ସିକ୍ୟୁରିଟି ସେମିନାରଟା ଇଣ୍ଡିଆରେ ହବାକୁ ଯାଉଛି। ଦିଟା ଡେରେ ସେମିନାର ହବ। ତାପରେ ଯିବା ଆମେ question number 24. Who has been invited to join the board of advisor of International IDA? International Democracy ମାନେ ଯୋଉ ଅଛି କମିଟି ଯୋଉ ଅଛି, ସେଇଥିରେ ସେ ଜଏନ୍ କରିବେ। ତ କିଏ ସେ? ହେଉଛନ୍ତି ଆମ ପୂର୍ବତନ ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆର, ତାଙ୍କ ନାଁ ହେଉଛି ସୁନୀଲ ଅରୋରା। ଆନ୍ସର ସି ମନେ ରଖିଥାନ୍ତୁ, ଆନ୍ସର ସି ସୁନୀଲ ଅରୋରା। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 25କୁ। Which nation hosted the fourth Asia Youth Para Games? Asia Youth Para Games କୋଉ କଣ୍ଟ୍ରି ହୋଷ୍ଟ କରିଛି? ତ ମନେ ରଖିଥାନ୍ତୁ Bahrain. Bahrain is also Asian country, ଯୋଉଟା କି ଆମର ମିଡଲ ଇଷ୍ଟର ଗୋଟେ, ମିଡଲ ଇଷ୍ଟ ଆମେ କହୁଛନ୍ତି, ଯୋଉଟା ସାଉଦି ସେପଟ ଏରିଆର କଣ୍ଟ୍ରି। ତ ମନେ ରଖିବେ। ତ ୟାର ବାହାରେନ ଦିନାର ହଉଛି ତାର କରେନ୍ସି, ବାହାରେନ ଦିନାର ତାର ହଉଛି କରେନ୍ସି। ବାହାରେନକୁ ସେଠି ପର୍ଲସ ବି କୁହାଯାଏ। ସେଠି ବହୁତ ଗୁଡେ ମୁକ୍ତା ପ୍ରଡକ୍ସନ ହୁଏ, ମୁକ୍ତା ଚାଷ ବହୁ ମାତ୍ରାରେ ହୁଏ ବାହାରେନ, ମନେ ରଖିଥିବ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 26କୁ। In India badminton contingent, the Indian badminton contingent won how many medals at the fourth Asia Youth Para Games? କେତେଟା ଜିତିଛନ୍ତି ଆମର ଯୋଉ ଯାଇଥିଲା ବ୍ୟାଡମିଣ୍ଟନ ଯୋଉ କଣ୍ଟିନଜେଣ୍ଟ, ଯୋଉ 15ଟା ଟୋଟାଲ ମେଡାଲ ଜିତିଛନ୍ତି, ଯୋଉଥିରେ କି ଚାରିଟା ଗୋଲ୍ଡ, ସାତଟା ସିଲଭର ଆଉ ଚାରିଟା ତୁମର ବ୍ରୋଞ୍ଜ ରହିଛି। ମନେ ରଖିବେ, ଚାରିଟା ଗୋଲ୍ଡ, ସାତଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ ମେଡାଲ ରହିଛି, ଯୋଉଟା କି ତୁମର ବାହାରାନରେ ହେଇଥିଲା ରିସେଣ୍ଟଲି। ତ ଏଟା ପଡ଼ିପାରେ, ତ ମନେ ରଖିବେ, it's important question. ତାପରେ ଯିବା question number 27. Who was honored with the 56th Jnanpith Award? ତ ଜ୍ଞାନପୀଠ କିଏ? ନୀଳମଣି ଫୁଙ୍କାନ। ମନେ ରଖିଥିବେ, ନୀଳମଣି ଫୁଙ୍କାନ ଯେ, ଇଏ ହେଉଛନ୍ତି ତାଙ୍କ ଛବି। ଜ୍ଞାନପୀଠ ଆୱାର୍ଡ ଆମ ଲିଟରେସି କ୍ଷେତ୍ରରେ ଦିଆଯାଏ। It is the highest literacy award given by Indian government. Indian government ଦ୍ୱାରା ସବୁଠାରୁ ବଡ଼ ଲିଟରେସି ଆୱାର୍ଡ ଥାଏ ଆମର ଜ୍ଞାନପୀଠ ଆୱାର୍ଡ। ତ ଏଟା ବି ଗୋଟେ ଭଲ କ୍ୱେଶ୍ଚିନ୍, ଯୋଉଟା କି ଆପଣଙ୍କ ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସେସ୍ ରହୁଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 28କୁ। As per a new study, the coral reefs in Western Indian Ocean can possibly extinct by which year? Coral reef ଯୋଉଟାକ ସମୁଦ୍ର ରହିଥାଏ, ତ ସେଟାକ କେବେ ସୁଦ୍ଧା ଏକ୍ସଟିଙ୍କ୍ଟ ହେଇଯିବ, ମାନେ ବିଲୁପ୍ତ ହେଇଯିବ? ତ ମନେ ରଖିଥାନ୍ତୁ, 2070 ସୁଦ୍ଧା ପୁରା ବିଲୁପ୍ତ ହେଇଯିବ ବୋଲି ଆଶଙ୍କା କରାଯାଉଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 29କୁ। Which among the following is one of the key reason for the destruction of coral reef? ପ୍ରଧାନ ପ୍ରମୁଖ କାରଣ କ'ଣ ଥିଲା କୋରାଲ ରିଫ୍ର ଡେଷ୍ଟ୍ରକ୍ସନ ହବାର? ତାର କହୁଛି ଓଭର ଫିସିଂ। ବହୁତ ମାତ୍ରାରେ ଫିସିଂ ହଉଛି ସେ ତାମିଲନାଡୁ, କେରଲା କୋଷ୍ଟ ଆଡ଼େ। ତ ସେଇଥିପାଇଁ ମ୍ୟାକ୍ସିମମ୍ ଆମ ୱେଷ୍ଟର୍ଣ୍ଣ ସାଇଡ୍ର ଇଣ୍ଡିଆନ ଓସେନର ଯାହା ବି ରହୁଛି ତାମିଲନାଡୁ ପାଖାପାଖି ଏରିଆରେ, ତ ସେଠି କ'ଣ ହଉଛି ନା ଯେ ଅଧିକ ମାତ୍ରାରେ ଫିସିଂ ଦ୍ୱାରା କୋରାଲ ରିଫ୍ ଗୁଡ଼ାକ ନଷ୍ଟ ହଉଛି। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 30କୁ। Which nation has announced 4.5 day work a week? ପ୍ରତି ୱିକ୍ରେ ଆମର ଯେମିତି ସଟରଡେ ପର୍ଯ୍ୟନ୍ତ କାମ କରୁଛନ୍ତି କି କେତେ କ୍ଷେତ୍ରରେ ଫ୍ରାଇଡେ ପର୍ଯ୍ୟନ୍ତ କାମ କରୁଛନ୍ତି, ତାଙ୍କର 4.5 ଡେ ୱାର୍କ, ସେଟା କୋଉ ଦେଶ? ତ UAE, United Arab Emirates. ତ ମନେ ରଖିବେ। So these are some of the important questions.
ତାପରେ ଆଉ ଛୋଟ ଛୋଟ ଦୁଇଟା ଆନାଉନ୍ସମେଣ୍ଟ ଥିଲା। ଆମର ଅଲରେଡ଼ି ଅଫଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ବିବିଏସ୍ଆର୍ ବ୍ରାଞ୍ଚରେ। ତ ସେଠି ଆପଣ ଜଏନ୍ କରିପାରିବେ ପ୍ରିପାରେସନ୍ କରିବା ପାଇଁ। ଆପଣ ଆଗୁଆ ପ୍ରିପେୟାର ହେଲେ ଭଲ କରିପାରିବେ। ସେତେବେଳକୁ ସେଟ୍ ପ୍ରାକ୍ଟିସ୍ କରିବେ, ଯେହେତୁ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଥିବ। ତ ଜଲ୍ଦି ଜଏନ୍ କରନ୍ତୁ, ଯେଉଁଟାକି 15 ନଭେମ୍ବର ଷ୍ଟାର୍ଟ ହେଇଗଲାଣି। ବିବିଏସ୍ଆର୍ ବ୍ରାଞ୍ଚରେ 9 ଏମ୍ରୁ 6 PM ଏଠାରେ କ୍ଲାସ୍ ରହୁଛି। ଆଉ ଆପଣଙ୍କର ୱାନ୍ ଡେ ଫାଉଣ୍ଡେସନ୍ ବ୍ୟାଚ୍ରେ ବି ଆପଣ ଜଏନ୍ କରିପାରିବେ, ଯେକୌଣସି କୋର୍ସ ପାଇଁ, ଯେମିତିକି SSC, banking, railway, ଯାହା ପଢ଼ିବା ପାଇଁ, ଯେଉଁଥିରେ କି ଆପଣ ଫଣ୍ଡାମେଣ୍ଟାଲ କ୍ଲାସ୍ କରିକି କିଛି ଫଣ୍ଡାମେଣ୍ଟାଲ ନଲେଜ ଆପଣ ପାଇପାରିବେ। ତ ସେ କ୍ଲାସ୍କୁ ଜଏନ୍ କରିବା ପାଇଁ ବି ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତେବେ thank you, thank you everyone.